ଚିକିଟି ବ୍ଲକ ସୋରଳ ପ୍ରାଥମିକ ବାଳିକା ବିଦ୍ୟାଳୟରେ ଏମ୍କେସିଜି ରକ୍ତଭଣ୍ଡାର ପକ୍ଷରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରକୁ ବିଡିଓ ଫାଲ୍ଗୁନୀ ମାଝୀ ଉଦ୍ଘାଟନ କରିବା ସହ ଯୁବବର୍ଗ ରକ୍ତଦାନ କରିବାକୁ ଆଗେଇ ଆସିବା ନିମନ୍ତେ ଆହ୍ୱାନ ଦେଇଥିଲେ। ଏଭଳି ସାମାଜିକ କାର୍ଯ୍ୟକ୍ରମରେ ଅଧିକ ସଂଖ୍ୟାରେ ଆୟୋଜନ କରିବାକୁ ପରାମର୍ଶ ଦେଇଥିଲେ। ଶିବିରର ରକ୍ତଦାନ ପାଇଁ ବହୁ ଯୁବକ ଯୁବତୀ ଆଗ୍ରହ ପ୍ରକାଶ କରିଥିଲେ ଏବଂ 74 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ ଦାମୋଦର ରେଡ୍ଡୀ, ସମିତି ସଭ୍ୟ ଗିରିଧର ବେହେରା, କତୁରୁ ସରପଞ୍ଚ ଜଗବନ୍ଧୁ ବେହେରା, ଋତୁରାଜ ଓଡ଼ିଆ, କୁଶକୁମାର, ସାମାଜିକ କର୍ମୀ ଜନାର୍ଦ୍ଦନ ଓଡ଼ିଆ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରକ୍ତ ଭଣ୍ଡାରରେ ଡାକ୍ତର ରଶ୍ମିତା ପାଣିଗ୍ରାହୀ, ରାମହରି ପଣ୍ଡା, ଡି.ବି. କୃତି, ଏସ୍.କେ. ପାଣିଗ୍ରାହୀ ପ୍ରମୁଖ ରକ୍ତ ସଂଗ୍ରହରେ ସହଯୋଗ କରିଥିଲେ।